ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ରେଜଲ୍ଟ 12 ତାରିଖ ଦିନ ପ୍ରକାଶ ପାଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ବିଜ୍ଞାନ କଲେଜର ପାସ୍ ହାର 100% ରହିଥିବା ଜଣାପଡ଼ିଛି। କଲେଜର ଏହି ସଫଳତା ପାଇଁ ବଂଶଧାରା ବିଜ୍ଞାନ କଲେଜର ସଭାପତି ଲକ୍ଷ୍ମୀ ମହାଗୁଡ଼, ଉପସଭାପତି ଡକ୍ଟର ଏଲ୍ ରାଜକୁମାର, ସମ୍ପାଦକ ହରିକୃଷ୍ଣ ପୁରୁଷୋତ୍ତମ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଜ୍ଞାନ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପ୍ରଚେଷ୍ଟା ଲାଗି ପାସ୍ ହାର 100% ରହିଛି ବୋଲି କଲେଜର ସଭାପତି କହିଛନ୍ତି। ପେଦିନା ଆଖିଳା ନାମକ ଛାତ୍ରୀ 431 ନମ୍ବର ରଖି କଲେଜ ଟପର ହୋଇଛନ୍ତି। 20ଟି କଲେଜ ମଧ୍ୟରୁ ବଂଶଧାରା ବିଜ୍ଞାନ କଲେଜ ପରିଗଣିତ ହୋଇଛି। ଛାତ୍ରଛାତ୍ରୀଙ୍କ ଏହି ସଫଳତା ପାଇଁ ଅଭିଭାବକଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ମୁଁ ପେଦିନା ଆଖିଲା କହୁଛି, ବଂଶଧାରା କଲେଜରେ ପଢ଼ୁଥିଲି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବହୁତ ହାର୍ଡ ଲେବର କରୁଥିଲି ଏବଂ ମୋ ପ୍ୟାରେଣ୍ଟସ୍, ଟିଚର୍ସକୁ ମୁଁ ଏ କ୍ରେଡ଼ିଟ୍ଟା ଦେବା ପାଇଁ ଚାହୁଁଛି। ମୋ ଟିଚର୍ସ ମୋ ପାଇଁ ବହୁତ, ମାନେ ଆମ ବ୍ୟାଚ୍ ପାଇଁ ବହୁତ ବହୁତ କେୟାର ନେଇଥିଲେ। ସେମାନେ ଆମକୁ ହାର୍ଡ ଲେବର କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ ଏବଂ ଡାଉଟ୍ସ କେତେ ଥର ପଚାରିଲେ ବି ମାନେ they won't get irritated, bore. ସେମାନେ, we may ask many times, but ତାଙ୍କେ ବହୁତ ଆମ ପ୍ରୋବ୍ଲେମ୍ସଟାକୁ ସଲ୍ଭ କରୁଥିଲେ ଏବଂ କଲେଜ ମ୍ୟାନେଜମେଣ୍ଟ ଷ୍ଟାଫ୍ ଆମ ବହୁତ କେୟାର ନେଉଥିଲେ।
ଠିକ୍ ଅଛି, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ସୋସିଆଲ ୱେଲଫେୟାର, ଲାଇକ୍ ଡକ୍ଟର, ଏମିତି କିଛି କରିବା ପାଇଁ ଚାହୁଁଛି, ଯେଉଁଟା ସୋସାଇଟିକୁ ବହୁତ ହେଲ୍ପ ହେବ।
ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।